ଆଞ୍ଚଳିକ ସାଧନକେନ୍ଦ୍ର ସ୍ତରୀୟ ସୁରଭି 2025 ଅନୁଷ୍ଠିତ। ସାମନ୍ତରାୟପୁର ଆଞ୍ଚଳିକ ସାଧନକେନ୍ଦ୍ର ସ୍ତରୀୟ ସୁରଭି ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠରେ ଆଜି ଅନୁଷ୍ଠିତ ହୋଇଛି। ମୁଖ୍ୟ ବକ୍ତା ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ନାୟକ ଅଭିଭାଷଣ ରଖିଥିଲେ। ସିଆର୍ସିସି ସୁଶାନ୍ତ କୁମାର ସାହୁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ସୁରଭି କାର୍ଯ୍ୟକ୍ରମ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମଲ୍ଲିକ ଛାତ୍ରଛାତ୍ରୀମାନଙ୍କର ନାଚ, ଗୀତ ଓ 12 ଗୋଟି ଇଭେଣ୍ଟକୁ ନେଇ ସୁରଭି କାର୍ଯ୍ୟକ୍ରମ ବୋଲି ଦର୍ଶାଇଥିଲେ। ଏହା ମୋ ସ୍ୱପ୍ନର ସମୃଦ୍ଧ ଓଡ଼ିଶା ସରକାରଙ୍କର 2036 ନିୟମାବଳୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସହକାରୀ ଶିକ୍ଷକ ବିଜୟ କୁମାର ତ୍ରିପାଠୀ, ଜଗବନ୍ଧୁ ଜେନା ଓ ଚେୟାରମ୍ୟାନ୍ ଶଶଧର ନାୟକ, ତରୁଣ ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ସାମନ୍ତରାୟପୁର କ୍ଲଷ୍ଟରର 17ଟି ବିଦ୍ୟାଳୟ ଭାଗ ନେଇଛନ୍ତି।
କ'ଣ କ'ଣ ସବୁ ଇଭେଣ୍ଟ ଅଛି?
ଆପଣଙ୍କର ଯେଉଁ ଇଭେଣ୍ଟ ଅଛି, ଆପଣଙ୍କର ଡିବେଟ୍ ଅଛି, ସଙ୍ଗ ଅଛି, ଡ୍ରଇଂ ଅଛି, ଆପଣଙ୍କର ଏଲୋକ୍ୟୁସନ୍ ଅଛି, ଆପଣଙ୍କର ହେଉଛି କୁଇଜ୍ ଅଛି। ଏମିତି ବିଭିନ୍ନ ବିଭାଗର ଆପଣଙ୍କର ଜୁନିୟର, ସିନିୟର, ଜୁନିୟର ବିଭାଗର ଷଷ୍ଠ, ସପ୍ତମ, ମାନେ ପ୍ରଥମ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲା ବେଳେ ଆପଣଙ୍କର ସିନିୟର ବିଭାଗର ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଛନ୍ତି।
ଆଜି ଶିଶୁ ମହୋତ୍ସବ ସୁରଭି 2025 ସାମନ୍ତରାୟପୁର କ୍ଲଷ୍ଟରରେ 17ଟି ବିଦ୍ୟାଳୟ ଭାଗ ନେଇଛନ୍ତି। 17ଟି ବିଦ୍ୟାଳୟ ମଧ୍ୟରୁ 12ଟି ବିଦ୍ୟାଳୟରେ କଲଚରାଲ ଇଭେଣ୍ଟର ପିଲାମାନେ ଭାଗ ନେଇଛନ୍ତି। ତା ସହିତ debate, song, drawing, elocution, MDM art and craft, CWSM song, CWSM art and craft, ଏଇଭଳି ବିଭିନ୍ନ 17ଟି ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଛନ୍ତି। ମୁଁ ସମସ୍ତଙ୍କୁ, ପିଲାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହ ଏହି ସୁରଭିଟିକୁ ସମାପ୍ତ କରିବେ ଏବଂ ସେମାନଙ୍କ ମଧ୍ୟରୁ ଭଲ କରିଥିବା ପିଲାମାନେ ବ୍ଲକ ଲେଭେଲକୁ ଉତ୍ତୀର୍ଣ୍ଣ ହେବେ।
ଆପଣଙ୍କ ମୁଖ୍ୟ ଅତିଥି କିଏ ଅଛନ୍ତି ବର୍ତ୍ତମାନ?
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଜେନା ମ୍ୟାଡ଼ାମ।
ଆଉ କେଉଁ କେଉଁମାନେ ଅଛନ୍ତି ଷ୍ଟେଜ୍?
ଷ୍ଟେଜରେ ଅଛନ୍ତି ଆମର ଶ୍ରୀକାନ୍ତ ସାର୍, ୟୁଜିବିପି ନରେନ୍ଦ୍ରପୁରର ପ୍ରଧାନ ଶିକ୍ଷକ, ତା ସହିତ ବିଦ୍ୟାଳୟ ପରିଚାଳନା କମିଟିର ଆମର ଯିଏ ରହିଲେ ପ୍ରେସିଡେଣ୍ଟ, ତା ସହିତ ଏହି ବିଦ୍ୟାଳୟରେ ପୂର୍ବରୁ ଅବସର ନେଇଥିବା ଚାରିଜଣ ପ୍ରଧାନ ଶିକ୍ଷକ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।